ଆପଣମାନଙ୍କୁ ଯେଉଁମାନେ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, କନ୍ଦାନ୍ତି, ଆପଣ ମଧ୍ୟ ଷ୍ଟ୍ରଙ୍ଗ ଡିଟରମାଇଣ୍ଡ ହୁଅନ୍ତୁ, ସେମାନଙ୍କ ଠାରୁ ଦୂରେଇ ଯାଆନ୍ତୁ। ସେମାନଙ୍କ ଠାରୁ ଆପଣ ଦୂରେଇ ଗଲେ ଖୁସିରେ ରହିବେ, ଶାନ୍ତିରେ ରହିବେ ଏବଂ ଭଗବାନଙ୍କର ନିକଟତର ହେବେ। ନିଜେ ଯେତେବେଳେ ନିଜକୁ ଭଲ ପାଇବେ, ସେତେବେଳେ ଭଗବାନ ବି ଆପଣଙ୍କୁ ଭଲ ପାଇବେ। ମୁଁ ଗୋଟେ ଉଦାହରଣ ଦେଉଛି। ଯେତେବେଳେ କୁରୁସଭାରେ ଦୁଶାସନ ଦ୍ରୌପଦୀଙ୍କୁ ନିବସ୍ତ୍ର କରିବା ପାଇଁ ଲାଗିଥିଲା, ସେତେବେଳେ ଦ୍ରୌପଦୀ ନିଜକୁ ରକ୍ଷା କରିବା ପାଇଁ କେତେ ସେ ଭିତରେ ଥିବା ସମସ୍ତ ସଭାସଦମାନଙ୍କୁ ନେହୁରା ହେଇଥିଲେ। ଧୃତରାଷ୍ଟ୍ରଙ୍କୁ ନେହୁରା ହେଲେ, ଗାନ୍ଧାରୀଙ୍କୁ ନେହୁରା ହେଲେ, ନିଜର ବାପାଙ୍କ ସାଙ୍ଗ ଦ୍ରୋଣଙ୍କୁ ନେହୁରା ହେଲେ, ଏପଟେ ନିଜ ସ୍ୱାମୀ ପଞ୍ଚୁ ପାଣ୍ଡବଙ୍କୁ ଆର୍ତ୍ତନାଦ କଲେ। କେହି ବି ତାଙ୍କ ଗୁହାରି ଶୁଣିଲେ ନାହିଁ। ସେତେବେଳେ ସେ ବାଧ୍ୟ ହୋଇ କହିଲେ, ଦୁଶାସନକୁ ନିଜ ଶାଢ଼ୀଟା ଫିଙ୍ଗିଦେଲେ। ଦୁଶାସନକୁ କହିଲେ, ନେ ଯାହା କରୁଛୁ କରେ କହିକି ଦୁଇ ହାତ ଯୋଡ଼ି ଶ୍ରୀକୃଷ୍ଣଙ୍କୁ ଏକ ମନରେ ଏକ ଚିତ୍ତରେ ଡାକିବାକୁ ଲାଗିଲେ, ହେ ଦ୍ୱାରିକାନାଥ, ରକ୍ଷା କର। ଏହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଖାଇବା ପାଇଁ ବସିଥିଲେ। ମାତା ରୁକ୍ମିଣୀ କହିଲେ, ପ୍ରଭୁ ଆପଣ କିଛି ଖାଉନାହାନ୍ତି କାହିଁକି? ତେବେ ଶ୍ରୀକୃଷ୍ଣ କହିଲେ, ଦେଖ ମୋର ଭକ୍ତ ଆଜି ଏ ଅବସ୍ଥାରେ ଅଛି, ଆଉ ମୁଁ କେମିତି ଖାଇବି? ତେବେ ମାତା ରୁକ୍ମିଣୀ କହିଲେ, ଆପଣ ତା ନିଜ ଭକ୍ତକୁ ରକ୍ଷା କରୁନାହାନ୍ତି କାହିଁକି? ତେବେ ଶ୍ରୀକୃଷ୍ଣ କହିଲେ, ମୋତେ ତ ସିଏ ଏପର୍ଯ୍ୟନ୍ତ ଡାକିନି, ସେ ସଭାସଦ, ସେ ସଭାରେ ଥିବା ଲୋକମାନଙ୍କୁ ସେ ଡାକୁଛି ରକ୍ଷା କର ବୋଲି। ହଠାତ୍ ଦ୍ରୌପଦୀଙ୍କର ଆର୍ତ୍ତନାଦ ଆସି ଶ୍ରୀକୃଷ୍ଣଙ୍କ କାନରେ ଯେତେବେଳେ ପହଞ୍ଚିଲା, ପ୍ରଭୁ ସଙ୍ଗେ ସଙ୍ଗେ ନିଜର ପୀତାମ୍ବରୀ ପଟବସ୍ତ୍ରରୁ ମାନେ ଅଜସ୍ର ବସ୍ତ୍ର ଦ୍ରୌପଦୀଙ୍କ ପାଇଁ ଯୋଡ଼ିଦେଲେ। ଠିକ୍ ସେହିପରି ଦ୍ରୌପଦୀ ଯେତେବେଳେ ନିଜର ସବୁକିଛି ଛାଡ଼ି ଶ୍ରୀକୃଷ୍ଣଙ୍କୁ ଡାକିଲେ, ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ଧରିଲେ। ଆମେ ମଧ୍ୟ ଆମକୁ ହଇରାଣ କରୁଥିବା, କଷ୍ଟ ଦେଉଥିବା, ଆମକୁ କନ୍ଦାଉଥିବା ଲୋକମାନଙ୍କୁ ଯେତେବେଳେ ଛାଡ଼ିଦେବା, ସେ ଭଗବାନଙ୍କୁ ଡାକିବା, ଭଗବାନ ମଧ୍ୟ ଆମକୁ ଆଶ୍ରା ଦେବେ। ସେ ପରା ଅନାଥର ନାଥ। ଧନ୍ୟବାଦ।